ପୂର୍ଣ୍ଣିମା ତିଥିରେ ରାଜ୍ୟସ୍ତରୀୟ ସନ୍ଥକବି ଭୀମଭୋଇ ଜୟନ୍ତୀ ସମାରୋହ ବଙ୍ଗୋମୁଣ୍ଡା ମହିମା ଆଶ୍ରମରେ ପାଳିତ। ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ମହିମା ଆଶ୍ରମରେ ରାଜ୍ୟସ୍ତରୀୟ ସନ୍ଥକବି ଭୀମଭୋଇ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଥିଲା। ବଙ୍ଗୋମୁଣ୍ଡା ମହିମା ଆଶ୍ରମର ମଠାଧୀଶ ବକଳଧାରୀ କପିଳେନ୍ଦ୍ର ବାବା ତତ୍ତ୍ୱାବଧାନରେ ପାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବଡ଼ିଭୋରରୁ ଅଖଣ୍ଡ ଦୀପ ପ୍ରଜ୍ୱଳନ କରି ବଙ୍ଗୋମୁଣ୍ଡା ଆଶ୍ରମ ପରିସରରୁ ବାହାରି ବଙ୍ଗୋମୁଣ୍ଡା ଗ୍ରାମରେ ଅଖଣ୍ଡ ଦୀପକୁ ନେଇ ବକଳଧାରୀ ବାବାମାନେ, ସାଧୁସନ୍ଥମାନେ, ଅନେକ ଧର୍ମାବଲମ୍ବୀ ଭକ୍ତମାନେ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ମିଶି ଅଖଣ୍ଡ ଦୀପକୁ ଗ୍ରାମରେ ଭ୍ରମଣ କରିଥିଲେ ଓ ଭ୍ରମଣ କରି ଆଶ୍ରମରେ ପହଞ୍ଚି ଅଖଣ୍ଡ ଦୀପ ସ୍ଥାପନା କରିଥିଲେ। ଏହି କାର୍ଯ୍ୟକ୍ରମରେ ରାତ୍ରି ପର୍ଯ୍ୟନ୍ତ ଚାଲିବ। ଏହି କାର୍ଯ୍ୟକ୍ରମରେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ବଲାଙ୍ଗୀର ଆଦିବାସୀ କଲ୍ୟାଣ ସଂଘ ସଭାପତି ନିରଞ୍ଜନ ବିଶି, କନ୍ଧ ସମାଜ ସଭାପତି ଶରତ ଚନ୍ଦ୍ର ସିଂ ଭୋଇ, ବଙ୍ଗୋମୁଣ୍ଡା ବ୍ଲକ ଚେୟାରମ୍ୟାନ, ବଙ୍ଗୋମୁଣ୍ଡା ବିଡିଓ, କଳାହାଣ୍ଡିର ପ୍ରସିଦ୍ଧ ବୈଦ୍ୟରାଜ ପବିତ୍ର ଶବର, ସିନ୍ଧେକେଲା ମଠାଧୀଶ ବକଳଧାରୀ କିଶୋର ବାବା, କଳାହାଣ୍ଡି ହାଇସ୍କୁଲ ଶିକ୍ଷକ ହେମରାଜ ଶାସ୍ତ୍ରୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।